ବିରୋଧୀ ଦଳ ନେତାଙ୍କ ପ୍ରଶ୍ନରେ ହସିଲେ ପ୍ରଶାନ୍ତ ମୁଦୁଲି। ଜୟନାରାୟଣଙ୍କୁ ପଢ଼ାଇଲେ 5Tର ପାଠ। ବିରୋଧୀଙ୍କୁ 5Tର ସଂଜ୍ଞା ଓ ମୂଲ୍ୟବୋଧ ବୁଝାଇଲା ବିଜେଡି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ କଡ଼ା ଜବାବ ଦେଲେ ସରକାରୀ ଦଳ ମୁଖ୍ୟ ସଚେତକ। ଜୟନାରାୟଣଙ୍କୁ 5Tର ସଂଜ୍ଞା ବୁଝାଇଲେ ପ୍ରଶାନ୍ତ ମୁଦୁଲି। 5T ଏକ ବିଭାଗ କି, ଶୂନ୍ୟକାଳରେ ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା। ଜୟନାରାୟଣଙ୍କ ମନ୍ତବ୍ୟ ହାସ୍ୟାସ୍ପଦ ବୋଲି କହିଛନ୍ତି ପ୍ରଶାନ୍ତ ମୁଦୁଲି। 5T ଏକ ନିର୍ଦ୍ଦିଷ୍ଟ ବିଭାଗ ହୋଇନପାରେ, ଏହା ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ଯାହା ମହାମନ୍ତ୍ର ଭଳି କାମ କରୁଛି। ତଳସ୍ତରର ବିଭିନ୍ନ ସମସ୍ୟା ଓ ଅନିୟମିତତା ବିଷୟରେ ଭିଜିଲାନ୍ସ ବଦଳରେ 5Tକୁ ଦେବାକୁ ଚାହୁଁଛନ୍ତି ଲୋକେ। କାରଣ ତଳସ୍ତରରୁ ହିଁ ସମସ୍ତ ସମସ୍ୟାର ସମାଧାନ କରିପାରୁଛି 5T ବିଭାଗ। 5T ମାଧ୍ୟମରେ ଅନେକ ସମସ୍ୟାର ସହଜରେ ସମାଧାନ ହୋଇପାରୁଛି। ନିଜେ ବିରୋଧୀ ଦଳ ବି 5T ସଚିବ ବୋଲି ସମ୍ବୋଧନ କରୁଛନ୍ତି।
5T ଏକ ନିର୍ଦ୍ଦିଷ୍ଟ ବିଭାଗ ନୁହଁ, ଇଏ ଏକ ଚିନ୍ତାଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର କରି ଯେତେବେଳେ ଶାସନକୁ ଆସିଲେ, ସେ ତାଙ୍କ ସେ ଚିନ୍ତାଧାରାକୁ ଶାସନ ବ୍ୟବସ୍ଥା ଭିତରେ ଲଗାଇବା ପାଇଁ ଯେତେବେଳେ ଆହ୍ୱାନ ଦେଲେ, ସେ ଆଜି ଏକ ମହାମନ୍ତ୍ର ଭାବରେ କାମ କରିଛି, ଗୋଟେ ମ୍ୟାଜିକ୍ ଭାବରେ କାମ କରିଛି। ତୃଣମୂଳ ସ୍ତରରେ ଆପଣ ଯିବେ, ତଳ ସ୍ତରର କୌଣସି ଅଫିସରେ ଯେତେବେଳେ କୌଣସି ଇରେଗୁଲାରିଟି କୋଉଠି କିଏ ଦେଖୁଛି, ସାଧାରଣ ଲୋକଟିଏ ବି କହୁଛି, ମୁଁ 5Tକି ଜଣେଇବି, 5Tକି ଜଣେ ଇଏ କରିବା, ଇନଫର୍ମେସନ କରିବା। ଯେମିତି ଆଗେ କହୁଥିଲେ ଭିଜିଲାନ୍ସକୁ ଜଣେଇବା, ଏବେ କହୁଛନ୍ତି 5Tକି ଜଣେଇବା। ଏବଂ ସେଥିରେ ଅନେକ ସାବଧାନତା ବି ଆସିଯାଉଛି, ସଚେତନତା ଆସିଯାଉଛି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ମ୍ୟାଜିକ୍ ଭଳି ଗୋଟେ କାମ କରିଛି। 5Tର ରୂପାନ୍ତରୀକରଣ ବିଭିନ୍ନ କ୍ଷେତ୍ରରେ ହେଉଛି, ବିଭିନ୍ନ ଡିପାର୍ଟମେଣ୍ଟରେ ହେଉଛି। ତେଣୁ ୟାକୁ ସାଧାରଣ ଭାବରେ ନିଆଯାଇ ନପାରେ। ଇଏ ଶାସନ ବ୍ୟବସ୍ଥାକୁ ଗୋଟେ ସ୍ୱଚ୍ଛ, ନିର୍ମଳ ଏବଂ କ୍ରିୟାଶୀଳ କରିବା ପାଇଁ ଇଏ ଏକ ମହାମନ୍ତ୍ର।
ଶାସନ ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ପାଇଁ 5T ଏକ ଚିନ୍ତାଧାରା ବୋଲି କହିଛନ୍ତି ପ୍ରଶାନ୍ତ ମୁଦୁଲି। 5T ହେଉଛି ଟେକ୍ନୋଲୋଜି ତଥା ପ୍ରଯୁକ୍ତି ବିଦ୍ୟା, ଟିମ୍ ୱାର୍କ ତଥା ସମସ୍ତଙ୍କୁ ନେଇ କାର୍ଯ୍ୟ କରିବା, ଟ୍ରାନ୍ସପରେନ୍ସି ତଥା ପାରଦର୍ଶିତା, ଟାଇମ୍ ତଥା ସମୟାନୁବର୍ତ୍ତିତା, ଟ୍ରାନ୍ସଫର୍ମେସନ୍ ତଥା ରୂପାନ୍ତରଣ। 4.5 କୋଟି ଓଡ଼ିଆଙ୍କୁ ଛୁଇଁ ପାରିଛି ଏହି ଚିନ୍ତାଧାରା। ବିଧାନସଭା ଅଧିବେଶନ ଚାଲିଥିବା ବେଳେ 5T କ'ଣ ଓ ଏହାର ଅଫିସ କେଉଁଠି ଅଛି ବୋଲି ଶୂନ୍ୟକାଳରେ ପ୍ରଶ୍ନ କରିଥିଲେ ଜୟନାରାୟଣ ମିଶ୍ର।